Hello everyone, welcome to my YouTube channel. ତ ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟାବେଳ ହେଇଯାଇଛି ଆଉ ଆମେମାନେ ସବୁ ରେଡ଼ି ହେଇଯାଇଛୁ ଗଜ ଉଦ୍ଧାରଣ ବା ଲକ୍ଷ୍ମୀନାରାୟଣ ପୂଜାର ମେଲଣ ପଡ଼ିଆକୁ ଯିବା ପାଇଁକି। ତ ଆମେମାନେ ଗୋଟେ ଅଟୋ ବୁକ୍ କରିଦେଇଥିଲୁ, କାହିଁକିନା ସନ୍ଧ୍ୟାବେଳେ ବହୁତ ହିଁ ଭିଡ଼ ହେବ, ଛୋଟ ଛୁଆ ବି ଅଛନ୍ତି। ତ ଆମେମାନେ, ମାନେ ମୋ ବୋଉ, ମୋ ନାନୀ, ତାର ଦୁଇଟା ପୁଅ ଆଣ୍ଡ ମୁଁ, ଆମେ ସବୁ ବାହାରି ଯାଇଥିଲୁ। ତ ସକାଳୁ ତ ଆମେମାନେ ଦର୍ଶନ କରିଦେଇଥିଲୁ ଠାକୁର, ତ ଆମେ ଆଉ ଠାକୁରଙ୍କ ପାଖକୁ ଯାଇନଥିଲୁ, ଡାଇରେକ୍ଟ ଯାଇଥିଲୁ ସେ ମେଲଣ ପଡ଼ିଆ ପାଖକୁ। କୁଆଖିଆ ଲକ୍ଷ୍ମୀନାରାୟଣ ପୂଜା ମାନେ ଏଇଟା ହେଉଛି ଆମ ପାଇଁ ଇମୋସନ୍। କୁଆଖିଆର ଲୋକ ଯିଏ ଯେଉଁଠି ବି ଯେତେ ବି ବାହାରେ ରୁହନ୍ତୁ ନା କାହିଁକି, ଏଇ ଟାଇମ୍ରେ ଯାହା ବି ହେଲେ ଆସନ୍ତି। ଏଇଟା ଡିସେମ୍ବର 16 ତାରିଖରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ହେଇଥାଏ। ଯେହେତୁ ମୋ ହଜବେଣ୍ଡଙ୍କର ଜେଜେମା ଚାଲି ଯାଇଥିଲେ, ତ ଅଣସୁଧିଆ ହେଇଯାଇଥିଲା, ତ ମୋତେ ଲାଗୁଥିଲା ଯେ ଏଇଥରକ ମୁଁ ଯାଇପାରିବିନି, ଅଣସୁଧିଆରେ ବି ତ ଆସି ହୁଏନି ନା। ବଟ୍ ଏମିତି ଯୋଗ ହେଲା ଯେ ମୁଁ ଆସିପାରିଲି। ଲାଷ୍ଟ 2 ଡେଜ୍ ବାକି ଥିଲା, ମୁଁ ଆସିକି ପହଞ୍ଚିଥିଲି। ତ ଆପଣମାନେ ଦେଖୁଥିବେ, ଆମେମାନେ ଆସିକି ସେ ପଡ଼ିଆର ଗେଟ୍ ସାମ୍ନାରେ ପହଞ୍ଚି ଯାଇଛୁ। ସବୁ ବର୍ଷ ତ ବହୁତ ସୁନ୍ଦର ହୁଏ, ବଟ୍ ଏଇ ବର୍ଷ ବି ଟିକେ ଅଧିକ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ତ ଏଇଠି ବହୁତ ସାରା ଲୋକ ଫଟୋ କ୍ଲିକ୍ କରୁଥିଲେ, ଆମେମାନେ ମଧ୍ୟ ଏଇଠି ବହୁତ ଫଟୋ କ୍ଲିକ୍ କରିଲୁ। ତ ଭିଡ଼ ତ ଆକ୍ଚୁଆଲି 7ଟା 8ଟା ବେଳୁ ବେଶୀ ହୁଏ, କିନ୍ତୁ ଯେହେତୁ ଛୋଟ ଛୁଆ ଆମ ପାଖରେ ଅଛି, ଆମେ ଚାହିଁଲୁନୁ ବେଶୀ ଭିଡ଼ରେ ବୁଲିବା ପାଇଁକି। ତ ଆମେ ଟିକେ ଶୀଘ୍ର ବାହାରି ଯାଇଥିଲୁ, ମାନେ 5ଟା ବେଳୁ ଆମେ ଟିକେ ବାହାରି ଯାଇଥିଲୁ। ଆଉ ଏବେ ଦେଖନ୍ତୁ, ଆମେମାନେ ପଡ଼ିଆ ଭିତରେ ଏଣ୍ଟ୍ରି କରିସାରିଛୁ। ପଡ଼ିଆ ଷ୍ଟାର୍ଟିଂରୁ ହିଁ ଏଠି ପେଣ୍ଡାଲ ହେଇଛି। ଏଠି ସବୁ ମ୍ୟୁଜିକ୍ ପ୍ରୋଗ୍ରାମ୍, ମେଲୋଡ଼ି ବଗେରା ସବୁ ହୁଏ। ଏବେ ତ କିଛି ଷ୍ଟାର୍ଟ ହେଇନି, ଯେହେତୁ ଆମେ 5ଟା ବେଳେ ବାହାରି ଆସିଛୁ। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ଜିନିଷ ସବୁ ମିଳୁଛି। ତ ଏଠି ବହୁତ ସୁନ୍ଦର ହୋମ୍ ଡେକୋରେଟ୍ ଜିନିଷ ସବୁ ମିଳୁଛି। ବହୁତ ବଢ଼ିଆ ଲାଗୁଥିଲା ଏସବୁ ଜିନିଷ ଦେଖିକି, ଇଚ୍ଛା ହେଉଥିଲା ସବୁ ଯାକ ଉଠେଇ ଆଣିବା ପାଇଁକି। ବଟ୍ ଏସବୁ ଆଣିକି ବି କରିବୁ କ'ଣ, ତ ସେଇଆ ଭାବିକି ଆଗକୁ ମାଡ଼ି ଚାଲିଲୁ।
ତମେ ଦେଖିବ।
ଆଉ ଏଠି ସବୁ ଗୋଟେ ଲାଇନ୍ ପୁରା ଫୁଡ୍ ଷ୍ଟଲ୍ ସବୁ ପଡ଼ିଛି। ଯାହାର ଯାହା ବି ଖାଇବାକୁ ଇଚ୍ଛା ସବୁ ଖାଇପାରିବେ, ଭେଜ୍ ୱିଥ୍ ନନ୍ ଭେଜ୍। ସନ୍ଧ୍ୟା ଆସ୍ତେ ଆସ୍ତେ ବଢ଼ୁଥାଏ, ଲୋକ ସଂଖ୍ୟା ମଧ୍ୟ ବହୁତ ହିଁ ବଢ଼ୁଥାନ୍ତି। ତ ଆମକୁ ତାପରେ ଭୋକ କରିଥିଲା, ଆମେମାନେ ଟିକେ ପଳେଇଥିଲୁ କ'ଣ ଖାଇବା ପାଇଁ। ଆମ ସେଦିନ ଭେଜ୍ ଖାଇବାର ଥିଲା। ତ ଆମେମାନେ ଏଠି spring potatoes, capsicum chop and Mathura cake ସବୁ ଖାଇଥିଲୁ। ଏଠି ଆପଣ ଦେଖିପାରୁଥିବେ, ତା ସାଇଡ଼୍ରେ ସବୁ ଦୋଳି ପଡ଼ିଛି, ବହୁତ ସାରା ଦୋଳି। ଆଉ ଆମ କୁନି ପୁଅ, ତାକୁ କିଛି ଗୋଟେ ଭଲ ଜିନିଷ ଦେଲେ ବା ତା ଖାଇବା ଦେଲେ ସେ ଜମା ଖାଇବନି, ଥୁ ଥୁ କରି ପାଟିରୁ ବାହାର କରିଦେବ। ବଟ୍ ଯିଏ ଯେଉଁ କ୍ରିସ୍ପି ୟା ଫିର୍ ସ୍ପାଇସି ଜିନିଷ ଆମେମାନେ ଖାଇବୁ, ସେ ସେଇଟାକୁ ଦେଖିକି ଲୋଭ କରିବ ଯେ ସେ ସେଇଟା ହିଁ ଖାଇବ। ଏଇ ଯେଉଁ ସୁଇଟ୍ ଡିଶ୍ଟାର ନାଁ କ'ଣ ମୁଁ ତ ଜାଣିନି, ଯଦି କିଏ ଜାଣିଛ କମେଣ୍ଟରେ କହିବ। ଏଇଟା ଷ୍ଟିମ୍ ତ ନଥିଲା, ଅଲଗା କିଛି ମିକ୍ସ ଥିଲା, ବଟ୍ ଯାହା ବି ଥିଲା ବହୁତ ହିଁ ଟେଷ୍ଟି ଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା। ପୁଅକୁ ଏଥିରୁ ଟିକେ ପାଟିରେ ଦେଲୁ, ସେ ଥୁ ଥୁ କରିକି ଫୋପାଡ଼ି ଦେଲା, କାହିଁକିନା ଏଇଟା ତା ଖାଦ୍ୟ ହ୍ୱାଇଟ୍ କଲର୍ ଦିଶୁଥିଲା ବୋଲି। ଦେନ୍ ଯିଏ ଯାହା ଖାଇବ ସେଠି ଟିକେ ଖାଇଲା ଟାଇମ୍ରେ ହିଁ ଠିକ୍ କଲ୍ ଆସିଥିଲା ଯେ ଜିଜୁ ଆସିଛନ୍ତି ବୋଲି ଘରକୁ। ତ ଆମେମାନେ ଆଉ ଲେଟ୍ ନ କରିକି ସେଠୁ ବାହାରି ଆସିଲୁ ଘରକୁ, କାହିଁକି ନା ତାପରେ ବି ଆହୁରି ଗୋଟେ ଦିନ ଆମ ପାଖରେ ଟାଇମ୍ ଥିଲା ବୁଲାବୁଲି କରିବା ପାଇଁ। ତ ସେଦିନ ଆମେ ସେଇଠୁ ବାହାରି ଆସିଥିଲୁ, ଆଉ ଦୋଳି ଖେଳି ନଥିଲୁ କି ବେଶୀ ବୁଲାବୁଲି କି ସପିଂ ବଗେରା କିଛି ନ କରିକି ତ ସେଠୁ ଆମେ ବାହାରି ଆସିଥିଲୁ। ତ ଆମେମାନେ ବାହାରିଲା ବେଳୁ ହିଁ ବହୁତ ହିଁ ଭିଡ଼ ହେଉଥିଲା, ମାର୍କେଟ ବି ପୁରା ଜାମ୍ ହେଇଯାଉଥିଲା ଆସ୍ତେ ଆସ୍ତେ। ତ ତା ପରଦିନ ବି ଆମେମାନେ ଆସିଯାଇଥିଲୁ ବୁଲିବା ପାଇଁ ପୁଣି ଆଉ ଥରେ। ତ ପୂଜା ବଜାରର ମଜାଟା ହିଁ କିଛି ଅଲଗା, ପୂଜା ବଜାରରେ ବୁଲିବାର ଖୁସିଟା ଗୋଟେ ଅଲଗା। ତ ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।